ବ୍ରହ୍ମପୁରରେ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ହତ୍ୟା ପଛରେ ବାଲି ମାଫିଆ। ବାହାରର ସୁପାରୀ କିଲରକୁ ବାଲି ମାଫିଆ ନିୟୋଜିତ କରିଥିବା ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେବେ ହତ୍ୟା ପଛରେ ଗଞ୍ଜାମ ଜିଲ୍ଲାର ବାଲି ମାଫିଆଙ୍କ ସମ୍ପୃକ୍ତି ନେଇ ଅନୁମାନ କରାଯାଉଛି। ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ କରୁଛି। ସୁପାରୀ କିଲର କେଉଁଠୁ ଆସିଥିଲେ? ଏହି ପେସାଦାର ଅପରାଧୀ 9 mm ପିସ୍ତଲରୁ ପଏଣ୍ଟ ବ୍ଲାଙ୍କରୁ ଗୁଳିମାଡ଼ କରିଥିଲେ। ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣାକୁ 2 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଅପରାଧୀର ଟେର୍ ପାଉନି ପୋଲିସ। ରାଜନୈତିକ ନା ବ୍ୟକ୍ତିଗତ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଛି, ତାର କାରଣ ଖୋଜୁଛି ପୋଲିସ। ସୁପାରି ଦେଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତଦନ୍ତ ପାଇଁ ତିନୋଟି ଟିମ୍ ମଧ୍ୟ ଗଠନ କରାଯାଇଛି। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ଗୁଳି ଓ ଖୋକା ସହିତ ଅନ୍ୟ ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି। ଗୁଳିମାଡ଼ କରିଥିବା ଦୁଇ ପେସାଦାର ଅପରାଧୀଙ୍କୁ କିଏ ନିୟୋଜିତ କରିଥିଲା? ସେମାନେ ହତ୍ୟା ପୂର୍ବରୁ ରେକି କରିଥିବା ମଧ୍ୟ ସୂଚନା ମିଳିଛି। ତେବେ ପୀତବାସଙ୍କ ଗତିବିଧି ଉପରେ ନଜର ରଖିଥିଲେ। ତେବେ ବାଲି ମାଫିଆଙ୍କ ସହିତ ପୀତବାସଙ୍କର କ'ଣ ଶତ୍ରୁତା ଥିଲା, ତାହା ସ୍ପଷ୍ଟ ହୋଇନି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ପୀତବାସଙ୍କ ହତ୍ୟା ପରେ ବର୍ତ୍ତମାନ ଅପରାଧୀକୁ ଧରିବା ପାଇଁ ଏକ ପ୍ରକାର ତନାଘନା ତ କରାଯାଉଛି, କିନ୍ତୁ ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି ଏମାନେ କିଏ ଅପରାଧୀ ରହିଛନ୍ତି, ଏମାନଙ୍କୁ ତାଙ୍କୁ ଏପର୍ଯ୍ୟନ୍ତ ଧରାଯାଇ ପାରିନାହିଁ, କିନ୍ତୁ ବାଲି ମାଫିଆଙ୍କ କଥା ଏଠି ସାମ୍ନାକୁ ଆସୁଛି। ପ୍ରକୃତରେ ଘଟଣା କ'ଣ? ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କ'ଣ ହେଉଛି ହେମନ୍ତ?
ଦେଖନ୍ତୁ ଶିବାନୀ, ଯେଉଁ ବ୍ରହ୍ମପୁରର ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ପଛରେ ଗଞ୍ଜାମ ଜିଲ୍ଲାର ବାଲି ମାଫିଆଙ୍କ ସମ୍ପୃକ୍ତି ରହିଥିବା ଏବେ ଚର୍ଚ୍ଚାକୁ ଆସିଛି, ସାମ୍ନାକୁ ଆସୁଛି। ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। ତେବେ ଯେଉଁଭଳି ଭାବରେ ଏହି ବାଲି ମାଫିଆ ତାଙ୍କ ପାଇଁ ଦୁଇ ଜଣ ସୁପାରୀ କିଲରଙ୍କୁ ମଧ୍ୟ ନିୟୋଜିତ କରିଥିବା ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଯେଉଁ ଦୁଇ ଜଣ ସୁପାରୀ କିଲର ଥିଲେ, ଏମାନେ ପେସାଦାର ଅପରାଧୀ। ଏମାନେ ଅତ୍ୟାଧୁନିକ 9 mm ପିସ୍ତଲରୁ ତାଙ୍କୁ ପଏଣ୍ଟ ବ୍ଲାଙ୍କରୁ ତାଙ୍କୁ ଗୁଳି କରିଥିଲେ। ଆଉ ୟା ହତ୍ୟାକାଣ୍ଡ ପୂର୍ବରୁ ମଧ୍ୟ ସେମାନେ ରେକି କରିଥିଲେ, ତାଙ୍କର ଗତିବିଧି ଉପରେ ନଜର ରଖିଥିଲେ। ସେ ଯେଉଁଦିନ ହତ୍ୟାକାଣ୍ଡ ହୋଇଛି, ସେ ସହରର ବିଭିନ୍ନ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗତ ବେଶ କିଛି ଦିନ ହେଲା ତାଙ୍କର ପୀତବାସଙ୍କର ଗତିବିଧି ଉପରେ, ତାଙ୍କର କାର୍ଯ୍ୟକ୍ରମ କେଉଁଠି ଯାଉଛନ୍ତି ତାହା ଉପରେ ମଧ୍ୟ ନଜର ରଖିଥିଲେ। ତେବେ ଇଏ ବାଲି ମାଫିଆଙ୍କ ସହିତ ପୀତବାସଙ୍କର କ'ଣ ଶତ୍ରୁତା ରହିଥିଲା, ସେମାନେ କାହିଁକି ତାଙ୍କୁ ନିୟୋଜିତ କରିଥିଲେ ସୁପାରୀ କିଲରକୁ ବା କଣ୍ଟ୍ରାକ୍ଟ କିଲରଙ୍କୁ? ଏମାନେ ବାହାରୁ ଅଣାଯାଇଥିବା କଥା କୁହାଯାଉଛି। ଏମାନେ ଓଡ଼ିଶାର ନା ଓଡ଼ିଶା ବାହାରର, ତାକୁ ନେଇକରି ମଧ୍ୟ ତଦନ୍ତ ଚାଲିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ଯେଉଁ ଗୋଟେ ସଂଗଠିତ ଅପରାଧ ବା ଯେଉଁଭଳି ଭାବରେ ଅର୍ଗାନାଇଜଡ କ୍ରାଇମ୍ରେ ଇଏ ଗୋଟେ ତାଙ୍କୁ ହତ୍ୟା କରିଥିବା କଥା କୁହାଯାଉଛି। ଯେଉଁମାନେ କି କଣ୍ଟ୍ରାକ୍ଟ କିଲର, ପୁରାପୁରି ପେସାଦାର ସାର୍ପ ସୁଟର, ସେମାନଙ୍କୁ ଏଥିରେ ନିୟୋଜିତ କରାଯାଇଥିବା କଥା ନେଇକି ମଧ୍ୟ ତଦନ୍ତ ମଧ୍ୟ ଚାଲିଛି। ତେବେ କିଏ ଏଇ ବାଲି ମାଫିଆ? ବାଲି ମାଫିଆଙ୍କ ସହିତ ପୀତବାସଙ୍କର କ'ଣ ତାଙ୍କର ଶତ୍ରୁତା ଥିଲା? ତାଙ୍କର କିଛି ସ୍ୱାର୍ଥ ହାନି ଘଟୁଥିଲା କି ବାଲି ମାଫିଆଙ୍କର ପୀତବାସଙ୍କ ଯୋଗୁଁ? ତ ଏସବୁ କାରଣ ନେଇକରି ମଧ୍ୟ ତ ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଇଏ ଗୋଟେ ନୂଆ ଦିଗ ଆସୁଛି ଯେ ପୀତବାସଙ୍କର ହତ୍ୟା ପଛରେ ବାଲି ମାଫିଆଙ୍କର ସମ୍ପୃକ୍ତି ରହିଥିବା କଥା ମଧ୍ୟ ଅନୁମାନ କରାଯାଉଛି, ଆଉ ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ କରୁଛି।
ବିଲକୁଲ, ବାଲି ମାଫିଆଙ୍କ କଥା ସାମ୍ନାକୁ ଆସିବା ପରେ ଇଏ ନୂଆ ଦିଗ ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସ ମଧ୍ୟ ଏ ଦିଗରେ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।